ଅତିରିକ୍ତ ବଜେଟକୁ ନେଇ ଆରମ୍ଭ ହୋଇଯାଇଛି ପ୍ରଶାସନିକ ପ୍ରସ୍ତୁତି। ରାଜ୍ୟ ସରକାରଙ୍କ ପକ୍ଷରୁ ୨୦୨୫-୨୬ ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ ଆଣିବା ଲାଗି ଆରମ୍ଭ ହୋଇଛି ଜୋରଦାର କସରତ। ଏହାକୁ ନେଇ ଅର୍ଥ ବିଭାଗ ପକ୍ଷରୁ ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ର ସବୁ ବିଭାଗକୁ ଅକ୍ଟୋବର ୧୫ରେ ପତ୍ର ଲେଖି ପ୍ରସ୍ତାବ ଲୋଡ଼ିଥିଲେ। କେଉଁ ସବୁ ପ୍ରସ୍ତାବ ସ୍ଥାନ ପାଇବ ତା ଉପରେ ଅବଗତ କରାଇଥିଲେ। ଆଉ ଏବେ ରାଜ୍ୟ ଉନ୍ନୟନ କମିଶନର ଅନୁ ଗର୍ଗ ବୁଧବାର ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ଚିଠି ଲେଖି ଅତିରିକ୍ତ ବଜେଟ ଲାଗି କିଭଳି ପ୍ରସ୍ତାବ ଆସିବା ଦରକାର ସେ ସଂକ୍ରାନ୍ତରେ ଅବଗତ କରାଇଛନ୍ତି। ତେବେ ସମସ୍ତ ବିଭାଗକୁ ଚିଠି ଲେଖି ଅନୁ ଗର୍ଗ ଦର୍ଶାଇଛନ୍ତି, ଯେଉଁ ପ୍ରଶାସନିକ ବିଭାଗରେ ୩୦ ସେପ୍ଟେମ୍ବର ସୁଦ୍ଧା କାର୍ଯ୍ୟକାରୀ ହେଉଥିବା ୟୁନିଟ୍ରେ ୪୦ ପ୍ରତିଶତରୁ କମ୍ ଖର୍ଚ୍ଚ ହୋଇଥିବ, ସେସବୁକୁ ଅତିରିକ୍ତ ବଜେଟରେ ସ୍ଥାନ ମିଳିବ ନାହିଁ। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।